ହାତରେ ଝାଡ଼ୁ ଧରି ମୁହଁ ଅଧା ଘୋଡ଼ାଇ ଝାଡ଼ୁ ମାରୁଥିବା ଏହି ମହିଳାଙ୍କୁ ଦେଖୁଛନ୍ତି? ହୁଏତ ଏ ଦୃଶ୍ୟ ଆପଣଙ୍କୁ ସାଧାରଣ ଲାଗୁଥାଇପାରେ, ହେଲେ ଏ ମହିଳାଙ୍କ କାହାଣୀ ଆଦୌ ସାମାନ୍ୟ ନୁହେଁ। ଇଏ ଜଣେ ପୂର୍ବତନ ମହିଳା ସରପଞ୍ଚ। 5 ବର୍ଷ ସରପଞ୍ଚ ରହିବା ପରେ ଏବେ ଝାଡ଼ୁଦାର କାମକୁ ଆପଣାଇଛନ୍ତି ବଞ୍ଚିବା ପାଇଁ। ତାଙ୍କୁ ହଠାତ୍ ଭେଟିଥିଲେ ଆମ ପ୍ରତିନିଧି। କେମିତି ଜାଣିଛନ୍ତି? ଆପଣଙ୍କୁ ଦେଖି ଯଦି କେହି ମୁହଁ ଲୁଚାଇବାକୁ ଚେଷ୍ଟା କରିବ, ଆପଣ ନିଶ୍ଚୟ ସେ ଲୋକକୁ ଦ୍ୱିତୀୟ ଥର ବୁଲି ଚାହିଁବେ। ଠିକ୍ ଆମ ଭୁବନେଶ୍ୱର ପ୍ରତିନିଧି ରାଜାଙ୍କ ସହ ଏଭଳି କିଛି ଘଟିଲା। ଝାଡ଼ୁ ମାରୁଥିବା ଜଣେ ମହିଳା ଆମ ପ୍ରତିନିଧିଙ୍କ ହାତରେ କେ ନ୍ୟୁଜ୍ ଓଡ଼ିଶାର ବୁମ୍ ଦେଖି ମୁହଁ ଘୋଡ଼ାଇ ଦେଲେ। ଝାଡ଼ୁ ମରା କାମ ବନ୍ଦ କରି ଟିକେ ଦୂରକୁ ଆଉ ଟିକେ ଦୂରକୁ ଯିବାକୁ ଚେଷ୍ଟା କଲେ। ଆମ ପ୍ରତିନିଧି ମହିଳାଙ୍କ ପାଖରେ ପହଞ୍ଚି ତାଙ୍କୁ ପଚାରିଥିଲେ, ଆପଣଙ୍କର ନାଁ କ'ଣ? ଝାଡ଼ୁ ମାରିଲେ କେତେ ଟଙ୍କା ଦରମା ମିଳେ? କଥା ବାହାନାରେ ଆମ ପ୍ରତିନିଧି ପ୍ରକୃତରେ ଚାହୁଁଥିଲେ ଜାଣିବା ପାଇଁ ସେ ମୁହଁ କାହିଁକି ଲୁଚାଉଛନ୍ତି। ଆଉ କଥା କଥାରେ ମହିଳା ବି କହିଦେଲେ, ମୁଁ ଭୁବନେଶ୍ୱର ବ୍ଲକର ଏକ ପଞ୍ଚାୟତରେ ସରପଞ୍ଚ ଥିଲି ତ ହଠାତ୍ ବୁମ୍ ଦେଖି ସଙ୍କୋଚ ଲାଗିଲା। ଆଉ ଏତିକି ଶୁଣିବା ପରେ ମହିଳାଙ୍କ ସହ ଅଧିକ କଥା ହେଲେ ଆମ ପ୍ରତିନିଧି ରାଜା। ମହିଳାଙ୍କର ନାଁ ମମତା। ବାପଘର ପୁରୀ ଜିଲ୍ଲାରେ ଆଉ ଶାଶୁଘର ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ଗାଁରେ। ବିବାହ କରି ବୋହୂ ସାଜି ସ୍ୱାମୀଙ୍କ ହାତ ଧରି ସେ ଆସିଥିଲେ ରେତଙ୍ଗ ଗାଁକୁ। କିଛି ବର୍ଷର ସଂସାର ପରେ ସ୍ୱାମୀ ହାତ ଛାଡ଼ି ଚାଲିଯାଇଥିଲେ ଆରପାରିକୁ। ପରିବାର ଲୋକଙ୍କ ଆଶ୍ୱାସନାରେ ଗୋଟିଏ ବୋଲି ପୁଅକୁ ନେଇ ନିଜେ କଷ୍ଟ କରି ଚାଲିଲେ ସେ। ସମୟ ସହ ତାଳ ଦେଇ ଆଗକୁ ବଢ଼ୁ ବଢ଼ୁ ହଠାତ୍ ଭାଗ୍ୟ ନେଇଥିଲା ମୋଡ଼। ପରିବାର ଲୋକଙ୍କ ସହାୟତାରେ ଆଖପାଖ ଗାଁ ଲୋକଙ୍କ ସମର୍ଥନ ପାଇ ସରପଞ୍ଚ ପ୍ରାର୍ଥୀ ହେଲେ ଆଉ 2012 ମସିହାରେ ସରପଞ୍ଚ ହୋଇ ଜିତିଗଲେ। 2012ରୁ 2017 ଯାଏଁ ସରପଞ୍ଚ ହୋଇ ଗାଁ ଲୋକଙ୍କ ସେବାରେ ବି ନିଜକୁ ଉତ୍ସର୍ଗ କଲେ। ଭାଗ୍ୟ ସିନା ତାଙ୍କର ଟାଣ ଥିଲା, ହେଲେ ସମୟ ବେଶ୍ ପରୀକ୍ଷା ନେଉଥିଲା। ସ୍ୱାମୀଙ୍କୁ ହରାଇବା ପରେ ଗୋଟିଏ ବୋଲି ସାହାରା ଥିବା ପୁଅଟି ଛୋଟବେଳୁ ହୃଦ୍ରୋଗୀ ଥିଲା। ଲୋକଙ୍କ ସେବା କରୁ କରୁ ତାକୁ ଟିକେ ସମୟ ଦେଇପାରୁନଥିଲେ ମମତା। ହେଲେ ସେଥିରୁ ବି ସମୟ ବାହାର କରି ପୁଅକୁ ଚିକିତ୍ସା କରାଉଥିଲେ। 5 ବର୍ଷ ପରେ ସରପଞ୍ଚ ପଦବୀରୁ ଓହରିଗଲେ ମମତା। ତା ସହ ପୁଣି ଥରେ ବଦଳିଗଲା ଭାଗ୍ୟ। ପୁଅକୁ ବଞ୍ଚାଇବା ପାଇଁ ସବୁ ସାମର୍ଥ୍ୟ ଲଗାଇ ଦେଇଥିଲେ ସେ। ସବୁକିଛି ବିକି ଭାଙ୍ଗି ପୁଅର ଚିକିତ୍ସା କରିଲେ। ପୁଅକୁ ମରଣ ମୁହଁରୁ ଛଡ଼ାଇ ଆଣିଥିଲେ ସେ।
ମୁଁ ମମତା ଭୋଇ, ମୁଁ ଏଠି ହାଉସ୍ କିପିଂ କାମ କରୁଛି। 2012 ସରପଞ୍ଚ ଥିଲି ଭୁବନେଶ୍ୱର ବ୍ଲକର ନଅପଟ ପଞ୍ଚାୟତରେ। ମୋର ଯେହେତୁ କେହି ନାହାନ୍ତି, ମୋ ସ୍ୱାମୀ ମରିବା ଆସିକି 2004ରୁ ମୋ ସ୍ୱାମୀ ମରିଯାଇଛନ୍ତି। ମୋର ଗୋଟେ ଛୋଟ ପୁଅଟା ଥିଲା, ସିଏ ହେଉଛି ହାର୍ଟ ପେସେଣ୍ଟ ଛୁଆ ଥିଲା। ତାପରେ ତାକୁ ହିଁ ମଣିଷ କରିବା ପାଇଁକା ମୁଁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି। ମୁଁ ମୋ ବାପାର ବହୁତ କିଛି ଅଛି, ମୋ ଶାଶୁଘରେ ବି ଅଛି, ମୁଁ କାହାଠୁ କିଛି ସହାୟତା ନେଇନି। ମୁଁ ମୋ ଗୋଡ଼ରେ ନିଜେ ଚାଲିଛି କି କାହା ଅଧୀନରେ ବି ମୁଁ ନାହିଁ। ସେଥିଯୋଗୁଁ ଚଳିବା ପାଇଁକା ଅସୁବିଧା ହେବାରୁ ମୁଁ ଆସିକି ବାଧ୍ୟ ହେଇକି ଏକାମ୍ବର ହାଟରେ କାମ କରୁଛି। ପରିବାର ଆମର ସମସ୍ତେ ଅଛନ୍ତି ନା, ମୁଁ କାହା ଅଧୀନରେ ରହିବା ପାଇଁକା ଚାହୁଁନଥିଲି କି କାହାଠୁ କିଛି ଆଣିବା ପାଇଁକା ଚାହୁଁନଥିଲି। ସେଥିଯୋଗୁଁ ମୁଁ ଆସିକି ଏଠି କାମ କରୁଛି, ନିଜ ଇଚ୍ଛାରେ କାମ କରୁଛି।
ସରପଞ୍ଚ ଆପଣ ଯେତେବେଳେ ଥିଲେ,
ସେତେବେଳେ ମୁଁ କାହାରି ଠାରୁ ଗୋଟେ ଟଙ୍କା କାହାଠୁ ନେଇନଥିଲି, କାହାକୁ ହାତ ପତେଇ ନଥିଲି। ମୁଁ ନିଜ ଇଚ୍ଛାରେ ମୁଁ ଭାବିଥିଲି ଯେ ମୋ ସ୍ୱାମୀ ମରିଗଲେ ମଲେ ମୋ ଜୀବନରେ ଗୋଟେ ନାରୀର ସବୁଠୁ ବଡ଼ ଜିନିଷ ହଉଛି ତା ସ୍ୱାମୀ। ଯଦି ତା ସେବା ନ କରିପାରିଲି, ମୁଁ ଆସିକି କିଛି ଜନସେବା କରିବି। ନିସ୍ୱାର୍ଥ ଭାବରେ ମୁଁ ନଅପୁଟ ପଞ୍ଚାୟତରେ କାମ କରିଛି। ଯଦି ଆପଣଙ୍କର କିଛି ଇଏ ବୁଝିବାର ଅଛି, ଆମ ପଞ୍ଚାୟତକୁ ଯାଇକି ବୁଝିପାରନ୍ତୁ। କାହାଠୁ ଗୋଟେ ଟଙ୍କା ଖାଇନି, କାହାର କିଛି ନା ଘର ନା ଦ୍ୱାର ନା କିଛି ଅଛି ମୋର, ହେଲେ ବି କିଛି ନାହିଁ। ମୁଁ ସେଥିଯୋଗୁଁ ବାଧ୍ୟ ହେଇ ଆସି ଏଠି କାମ କରୁଛି। ଚଳିବା ପାଇଁକା ପରିସ୍ଥିତି ବାଧ୍ୟ କରିବା, ଚଳିବି, ଖାଇବି, ପିଇବି, ମୋ ଛୁଆର ଭଲ ମନ୍ଦ ଦେଖିବା ପାଇଁ ସେ ଯୋଗୁଁ ଆସିକି ମୁଁ କାମ କରୁଛି। ଖାଲି ମୁଁ ବୋଲି ମୁଁ ନୁହେଁ, ଯେତେ ସରପଞ୍ଚ ଅଛନ୍ତି, ଯେତେ ଯୋଉମାନଙ୍କର ପଇସା ଅଛି କି ଯୋଉମାନେ ସେମାନଙ୍କର କିଛି ଅସୁବିଧା ନାହିଁ। ମୋ ଭଳିଆ ଅନେକ ଭାଇ ଆଉ ଭଉଣୀ ମାନେ ଅଛନ୍ତି, ନୋମିନି ସରପଞ୍ଚ ଅଛନ୍ତି, ସେମାନେ ବି ଏଇଭଳିଆ ପରିସ୍ଥିତିରେ ଅଲଗା ଅଲଗା ଜାଗାରେ ବି କାମ କରୁଛନ୍ତି। ସରକାର ଆମ ପାଇଁକା କିନ୍ତୁ ପ୍ରଥମେ ଆମେ ଗଢୁଛୁ ପଞ୍ଚାୟତ, ସରପଞ୍ଚ ମାନେ ହିଁ ମାନେ ପଞ୍ଚାୟତକୁ ଗଢିକି ଆଣିକି ଏମଏଲଏ ମନ୍ତ୍ରୀ ସମସ୍ତଙ୍କୁ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ନାହିଁ। ଦେଖିଲା ବେଳକୁ ଏମଏଲଏ ମାନଙ୍କର ଲକ୍ଷେ 1.5 ଲକ୍ଷ ଟଙ୍କା, ଆମର ଦରମା ଆମେ ଯେତେବେଳେ ଥିଲୁ 2500, 2000, 1500, ଏତିକି 1500ରୁ ଆମେ ଦରମା ପାଇକି ଆମର 2000 ଯାଏଁ ହେଇଥିଲା। ସେଇଥିରେ ଆମ ସଂସାର ଚଳେଇକି ଚଳିବ ସେଇଥିରେ କି?
କର୍ମ କରିବା ପାଇଁ ଆସିଛି, କିଛି ଖରାପ କାମ କରିବା ପାଇଁକା ଆସିନି। ତ କର୍ମ କରିବି, ପଇସା ନେବି, ଚଳିବି। ଆଉ ସେଥିରେ ମୋର ଗୋଟେ ନିଜର ଗୋଟେ ଇଏ ଆସିଲା ଆଉ ମନୋଭାବ ଆସିଲା, ନିଜକୁ ନିଜ ଗର୍ବୀ କଲେ ଆଉ ଅନୁଭବ କଲେ, ଗର୍ବ ଅନୁଭବ କଲେ। ମୁଁ କାହାଠୁ କିଛି ଚୋରି କରିନି କି ନାରୀ କରିନି କି ଖରାପ କାମ କିଛି କରିନି। ମୁଁ କର୍ମ କରୁଛି, କର୍ମ କରିବି, ପଇସା ନେବି, ଯିବି ଆଉ।
ତାଙ୍କର ଏହିସବୁ ସଂଘର୍ଷ ଭିତରେ ଗୁଜୁରାଣ ମେଣ୍ଟାଇବା ପାଇଁ ପାଖରେ ଆଉ କିଛି ନଥିଲା। ପୁଅର ନିୟମିତ ଔଷଧ ଦରକାର। ତେଣୁ ମା ସାଜି ଅଣ୍ଟାରେ ଲୁଗା ଭିଡ଼ି ବାହାରିଥିଲେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନମାନଙ୍କରେ ମଜୁରିଆ ଭାବରେ କାମ କରିବାକୁ। ସେଠି ଯାହା ପ୍ରାପ୍ୟ ମିଳିଲା, ସେଥିରେ ପେଟକୁ ଖାଇବେ ନା ପୁଅକୁ ଔଷଧ ଦେବେ ବୁଝିପାରିଲେନି। ପୁଣି ବାହାରିଲେ କାମ ଖୋଜି। ଅନେକ ଲୋକଙ୍କ ଗୋଡ଼ ହାତ ଧରିଛନ୍ତି ସେ। ଶେଷରେ ପାଇଲେ ଏହି ଝାଡ଼ୁଦାର କାମ। ସେବେଠୁ କର୍ମକୁ ଭଗବାନ ଭାବି ଏଇଠାରେ ଝାଡ଼ୁ ମାରି ଚାଲିଛନ୍ତି। କେବେ ପଛକୁ ଚାହିଁ ଖୋଜି ନାହାନ୍ତି ପଦ କି ପଦବୀ, କି ଭାବି ନାହାନ୍ତି ସରପଞ୍ଚ ହୋଇ କିଛି ଠକି ରଖିଦେଇଥାନ୍ତି କି। ମହିଳାଙ୍କ ମୁହଁରୁ ତାଙ୍କ କାହାଣୀ ଶୁଣିବା ପରେ ଏକ ଅଜବ ସାହସ ସତେକି ମିଳିଯାଉଥିଲା ଆମକୁ। ସତରେ ତ ଦିନେ ସରପଞ୍ଚ ହୋଇ ଯିଏ ଲୋକଙ୍କ ଦାୟିତ୍ୱ କାନ୍ଧରେ ଉଠାଇ ପାରୁଥିଲେ, ସେ କାନ୍ଧ କେବେ ଦୁର୍ବଳ କେମିତି ହୋଇପାରିବ ଭାବି ଆମେ ତାଙ୍କୁ ନେଇ ଗର୍ବ ଅନୁଭବ କଲୁ। ଆଉ କିଛି ମନ କଥା ଜାଣିବାକୁ ଚେଷ୍ଟା କରି ଆମେ ଜାଣିଲୁ, ତାଙ୍କ ମନରେ କିଛିଟା ଅଭିମାନ ରହିଯାଇଛି। ସରକାର ଟିକେ ଏଭଳି ସରପଞ୍ଚଙ୍କ ଅବସ୍ଥା ବିଷୟରେ ଅବଗତ ହୋଇ କିଛିଟା ସାହାଯ୍ୟ କରିନାହାନ୍ତି କହି ମନ ଊଣା କରିଛନ୍ତି ମମତା। ଏବେ ଆମେ ଅନୁଭବ କରିପାରୁଥିଲୁ କାହିଁକି ମହିଳା ଜଣକ ଆମ ବୁମ୍ ଦେଖି ମୁହଁ ଲୁଚାଇ ଦେଇଥିଲେ। କାରଣ ନିଜ ଉପରେ ବିତୁଥିବା କଷ୍ଟକୁ ଦେହରେ ମାରିବା ସହଜ, କିନ୍ତୁ ଲୋକଙ୍କ ଆଗରେ ଦେଖାଇବା କି ବଖାଣିବା ଖୁବ୍ କଷ୍ଟ। ଦର୍ଶକ ବନ୍ଧୁ, ଯଦି ଆପଣ ମମତାଙ୍କ କଷ୍ଟ କିଛିଟା ଲାଘବ କରିବାକୁ ଚାହୁଁଛନ୍ତି, ତେବେ ଏହିଠାରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି। ଆପଣଙ୍କ ସହାୟତାରେ ସେ ତାଙ୍କ ପୁଅର ଆଉ ଟିକେ ଚିକିତ୍ସା ଜାରି ରଖିବା ସହ ଶାନ୍ତିରେ ଦୁଇମୁଠା ଖାଇ ପିଇ ବଞ୍ଚିପାରିବେ। ମମତାଙ୍କ ବିଷୟରେ ଜାଣିବା ପରେ ଆପଣଙ୍କ ମନ ଏବେ କ'ଣ କହୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରି ସରକାରଙ୍କ ପର୍ଯ୍ୟନ୍ତ ବି ପହଞ୍ଚାଇ ଦିଅନ୍ତୁ। ଯେଭଳି ଆଉ କୌଣସି ସରପଞ୍ଚ ଏଭଳି ଦଶା ନ ଭୋଗନ୍ତି, ତାହା ଟିକେ ଜଣାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ତାଙ୍କ ମନରେ କେବେ ନା କ୍ଲେଶ ଅଛି ନା କୌଣସି ପ୍ରକାର ଗ୍ଲାନି ଅଛି। ତେବେ ସେ ଚାହୁଁଛନ୍ତି ଏ ସମାଜରେ ପୁଣି ସେଇଭଳି ସେବା କରିବା ପାଇଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।